ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଶିକ୍ଷକ ଓ ବିଦ୍ୟାଳୟ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ଅଟେ। ଶିକ୍ଷକ ରେଜିଷ୍ଟ୍ରେସନ ବା କ୍ରିଏଟ୍ ଆକାଉଣ୍ଟ ଭିଡ଼ିଓ ଏହି ଚ୍ୟାନେଲରେ ଦିଆଯାଇ ସାରିଛି। ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟ ରେଜିଷ୍ଟ୍ରେସନ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓରେ ଦେଖିପାରିବେ ଏବଂ ନିଜ ମୋବାଇଲରେ ସହଜରେ ରେଜିଷ୍ଟ୍ରେସନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ କାର୍ଯ୍ୟରେ ଆସିବ ନିଶ୍ଚୟ। ଯଦି ଆପଣଙ୍କ କାର୍ଯ୍ୟରେ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦେବେ। ବର୍ତ୍ତମାନ ସ୍କୁଲ ରେଜିଷ୍ଟ୍ରେସନ କରିବାର ପ୍ରୋସେସଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଯିବା ଏବଂ ସେଠି mspodisha.gov.in ଲେଖିକି ଆମେ ସର୍ଚ୍ଚ କରିପାରିବା କିମ୍ବା ଯେଉଁ ଲିଙ୍କ ଆପଣମାନଙ୍କୁ ସେୟାର କରାଯାଇଛି, ସେଇ ଲିଙ୍କରେ ଯାଇପାରିବା ଏବଂ ସର୍ଚ୍ଚ କରିପାରିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପେଜ୍ ଖୋଲିଯିବ। ପୁରସ୍କାର ବାବଦରେ ଡିଟେଲ୍ସ ଏଇଥିରୁ ଆମେ ପଢ଼ିକି ଜାଣିପାରିବା, ଓଡ଼ିଆରେ ଲେଖା ହେଇଛି। ଉପରେ ଆପଣ ଲକ୍ଷ୍ୟ କରନ୍ତୁ, ଏଠି କ୍ରିଏଟ୍ ଆକାଉଣ୍ଟ ଶୋ କରୁଛି। ସେଇ କ୍ରିଏଟ୍ ଆକାଉଣ୍ଟରେ ଆମେ କ୍ଲିକ୍ କରିବା। ଆମେ ବର୍ତ୍ତମାନ ସ୍କୁଲ ରେଜିଷ୍ଟ୍ରେସନ କରିବା। ତେଣୁ ଏଠି ଯେଉଁ ମୋବାଇଲ ନମ୍ବର ମାଗୁଛି, ଏ ମୋବାଇଲ ନମ୍ବରଟି ଆମେ ହେଡ଼ମାଷ୍ଟର ମୋବାଇଲ ନମ୍ବର ଦେବା ଏବଂ ଭେରିଫାଏ ଉପରେ କ୍ଲିକ୍ କରିଦେବା। ତେଣୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ OTP ପଳାଇବ। ସେ OTPଟାକୁ ବର୍ତ୍ତମାନ ଆମେ ଏଠି ଏଣ୍ଟର କରି ଭେରିଫାଏ ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଏଇ ପେଜଟି ଖୋଲିଯିବ, ୟୁଜର ରେଜିଷ୍ଟ୍ରେସନ ପେଜ୍। ଏଇ ଯେଉଁ ଉପରେ ଇନଷ୍ଟ୍ରକ୍ସନ ଦିଆଯାଇଛି, ଇନଷ୍ଟ୍ରକ୍ସନ ଗୁଡ଼ିକ ଆମେ ଟିକେ ଭଲକି ପଢ଼ିଦେବା। ପଢ଼ିଦେଇ ସାରିଲା ପରେ ଆମେ ୟୁଜର ରେଜିଷ୍ଟ୍ରେସନ ଏଇ ଯେଉଁ ପେଜଟା ଅଛି, ଏଇଥିରେ ଆମେ କାମ କରିବା। ବର୍ତ୍ତମାନ ଏଇ ଆୱାର୍ଡ ଟାଇପ୍ରେ ଆମେ ଇନଷ୍ଟିଚ୍ୟୁସନାଲ ସିଲେକ୍ଟ କରିବା। ଆୱାର୍ଡ ନେମ୍ରେ ଯାହାର ଯେଉଁଟା ଆବଶ୍ୟକ, ଏଲିମେଣ୍ଟାରୀ କିମ୍ବା ସେକେଣ୍ଡାରୀ, ତାକୁ ଆମେ ସିଲେକ୍ଟ କରିନେବା। ତାପରେ ଦିଆଯାଇଛି ଅଫିସିଆଲ ଡିଟେଲ୍ସ। ଅଫିସିଆଲ ଡିଟେଲ୍ସରେ district, block, UDISE code, office address ଏଗୁଡ଼ାକ ଆମେ ଚେକ୍ କରିଦେବା ଏବଂ ଫିଲ୍ଅପ୍ କରିଦେବା। ତାପରେ ଦିଆଯାଇଛି ଅଫିସର ଡିଟେଲ୍ସ, ତାମାନେ ହେଡ଼ମାଷ୍ଟରଙ୍କର ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ତାପରେ ତଳେ ଦେଖନ୍ତୁ, ସେଭ୍ ଆକାଉଣ୍ଟ ଦେଖାଉଛି, ସେଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ସେଠି କ୍ଲିକ୍ କଲା ପରେ ଗୋଟେ କନଫର୍ମେସନ ପେଜ୍ ଖୋଲିବ। ସେଥିରେ ଆମେ ୟେସ୍ ଉପରେ କ୍ଲିକ୍ କରିଦେବା। ୟେସ୍ ଉପରେ କ୍ଲିକ୍ କଲା ପରେ କଂଗ୍ରାଚୁଲେସନ ମେସେଜ ଆସିଯିବ। ତାମାନେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଆପଣଙ୍କର ୟୁଜର ID ଆଉ ପାସୱାର୍ଡ଼ ଚାଲିଯିବ। ସେଇ ୟୁଜର ID ପାସୱାର୍ଡ଼କୁ ଆପଣ ସୁରକ୍ଷିତ ଭାବରେ ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବ୍ୟବହାର କରି ଆପଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆପ୍ଲାଏ କରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ ନିଶ୍ଚୟ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନେକ୍ସଟ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।